ଆମର କୋଭିଡ଼ ହସ୍ପିଟାଲ ଆମେ କେତେ ଜଲ୍ଦି ଫଙ୍କସନାଲ୍ କରିପାରିବୁ, ତା ପାଇଁ ଆମେ ସବୁ ଫୁଲ୍ ଦମରେ କାମ କରୁଛୁ। ଆକ୍ଚୁଆଲି ଦୁଇ ତିନିଟା କଥା ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଫିଜିକାଲ୍ ଇନଫ୍ରାଷ୍ଟ୍ରକ୍ଚର, ତାର ସବୁ ଯାକ ଭିତରେ ଭିତର ଯାହା ଯାହା ଦରକାର, ଆଉ ତାପରେ ଫାୟାର ସେଫ୍ଟି ପାଇଁ ବି ଯାହା ଯାହା ଦରକାର, ସେସବୁ କାମ ଚାଲିଛି। ତା ଛଡ଼ା ନେକ୍ସଟ ଇମ୍ପୋର୍ଟାଣ୍ଟ କାମ ହେଲା ଆମର ଇକ୍ୱିପମେଣ୍ଟ ସବୁ। ଇକ୍ୱିପମେଣ୍ଟ ପାଇଁ ଆମେ ସବୁ ପଠେଇଛୁ OSMCLକୁ, କିଛିଟା ଟେଣ୍ଡର ବି କରାହେଇଛି, ସେସବୁ ଆସିବ ଆଉ ଇନଫ୍ରାଷ୍ଟ୍ରକ୍ଚର ସବୁ କମ୍ପ୍ଲିଟ୍ ହେବ, ତାପରେ ଆମେ ଫଙ୍କସନାଲ୍ କରିବୁ। ଆଉ ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ହେଇପାରିବ।
କ'ଣ କ'ଣ ବ୍ୟବସ୍ଥା ରହିବ ସାର୍ 100 ବେଡ଼୍ରେ?
ସେଥିରେ 100 ପେସେଣ୍ଟ ତ ବର୍ତ୍ତମାନ ନିଶ୍ଚୟ ରହିବେ, ପ୍ଲସ୍ ଆଡ଼ିସନାଲି ମଧ୍ୟ 20 ଏଇଟା ରହିବ, ଆମର ICU bed ବି ରହିବ। ହଁ, ସବୁ ଯାକ ସେଠି ଫିଟ୍ ହେବ ସବୁ। ଏକ୍ଜାକ୍ଟଲି ଡିଫିକଲ୍ଟ ହେଉଛି ଆମ ମୋତେ କହିବାଟା ବର୍ତ୍ତମାନ, ଯେପର୍ଯ୍ୟନ୍ତ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ସବୁ ନ ପହଞ୍ଚିଛି। ଆମେ ଚେଷ୍ଟା ତ କରୁଛୁ 30 ଯାଏଁ ଫଙ୍କସନାଲ୍ କରିବୁ ବୋଲି, ବଟ୍ ଏବେ ବର୍ତ୍ତମାନ ଜଙ୍କସନରେ difficult to exactly tell.
Sir, load କମିବ ନିଶ୍ଚୟ ଫଙ୍କସନାଲ ହେଲେ?
ଟ୍ରେନ୍ ଲୋଡ଼୍ କମିବ କିଛିଟା ନିଶ୍ଚୟ, ଯେହେତୁ ଅଧିକା 100 ବେଡ଼୍ ହେଲା, କିଛିଟା ଲୋଡ଼୍ ନିଶ୍ଚୟ କମିବ।
ସାର୍, କେଉଁ ବିଲ୍ଡିଂରେ ଏଇଟା କରାହେଉଛି?
ଆମର ଯେଉଁ ପେଡ଼ିଆଟ୍ରିକ୍ 9 ତାଲା ବିଲ୍ଡିଂ, ସେଥିରେ ତାଙ୍କ ପାଇଁ ଯିଏ ପଜିଟିଭ୍ ହେଲା ତ ସେମାନେ ରହୁଛନ୍ତି, ଆଉ ବେଶୀ ସିମ୍ପଟମ୍ ହେଲେ ତ କୋଭିଡ଼ ହସ୍ପିଟାଲ ରହୁଛନ୍ତି, ନହେଲେ ଆମର ଏଠି ରେଣ୍ଟାଲ କମ୍ପ୍ଲେକ୍ସ ଗୋଟେ କରାହେଇଛି କୋଭିଡ଼ କେୟାର ସେଣ୍ଟର, ସେଠି ରହନ୍ତି। ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରେସ୍ ପଡ଼ୁଛି। ଯେଉଁମାନେ ଅଛନ୍ତି, ଯେଉଁମାନେ ଏକ୍ଜିଷ୍ଟିଂ, ତାଙ୍କ ଉପରେ କାମ ଅଧିକା ପଡ଼ିବ। ସେଇଟାକୁ ସମସ୍ତେ ପ୍ରସ୍ତୁତ ମଧ୍ୟ କରିବାକୁ କରୁଛନ୍ତି ମଧ୍ୟ। ଏଇଟା ତ ହଁ, 10 + 7, 17 days ପାଖାପାଖି।
17 days।
ନାଇଁ, ସେମାନେ ପୁଣି ଯେତେବେଳେ ରିକଭରି କରୁଛନ୍ତି, ସାଙ୍ଗେ ସାଙ୍ଗେ ଜଏନ୍ କରୁଛନ୍ତି ଡ୍ୟୁଟିରେ, ତ ପ୍ରୋବ୍ଲେମ୍ କିଛି ନାହିଁ। ଏପର୍ଯ୍ୟନ୍ତ ଏତେ ବିଶେଷ କିଛି ପ୍ରୋବ୍ଲେମ୍ ହେଇନି ଆମର।